କହିବାକୁ ଗଲେ ବର୍ତ୍ତମାନ ଯେଉଁ ଭଳିଆ ସଂକ୍ରମଣ କମୁଛି, ଆମେ ଆଗରୁ ବି କହୁଥିଲେ ଆମର ସଂକ୍ରମଣ କମୁଛି ବା ସ୍ଥିର ରହିଥିଲା, ଯଦି କମୁଛି ଧୀରେ ଧୀରେ କମୁଛି, କିନ୍ତୁ ଏଇ ଯେଉଁ କମିବାଟା ଆମ ପାଇଁ ଗୋଟେ ଭଲ ଲକ୍ଷଣ। ଆମେ ଏଥିରେ ମାନେ ଆମକୁ ଧରି ନେବାକୁ ପଡ଼ିବ ଆମର ପ୍ରଚେଷ୍ଟା, ଲୋକମାନଙ୍କର ସହଯୋଗ, ସବୁଟାକୁ ମିଶେଇକିରି ଆମେ କିଛି ଗୋଟେ ଆଚିଭ୍ କରିଛେ ବା ସଂକ୍ରମଣକୁ ବଢ଼ିବାକୁ ଦେଇନେ। ଆ ଭିତରେ ଆମେ ଥିଲେ ଜୁଲାଇ ମାସରେ ସଂକ୍ରମଣ ବଢ଼ିବାର ଚାନ୍ସ ଥିଲା, ଅଗଷ୍ଟରେ ଥିଲା, ସେପ୍ଟେମ୍ବରରେ ଥିଲା, ଅକ୍ଟୋବରରେ ଥିଲା, ପର୍ବପର୍ବାଣୀ ଗଲା, ତା ଭିତରେ ଯେତିକି ପରିମାଣରେ ବଢ଼ିଛି ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟେ ସାମୂହିକ ପଦକ୍ଷେପ ସମସ୍ତେ ନେଇଛନ୍ତି, ଆମେ ବି ନେଇଛୁ, ଲୋକମାନେ ବି ତାଙ୍କ ତରଫରୁ ନେଇଛନ୍ତି, ସେଥିରେ ଆମେ ଗୋଟେ ଭଲ ଆଡ଼ିକି ଯାଉଛେ। ଏଇଟା ଯଦି ରହିଲା ଆମେ ନିଶ୍ଚୟ ଭାବରେ ଭାବିବା ଯେ ଏଇଟା ଗୋଟେ ଭଲ ଜିନିଷ। ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ପାଖାପାଖି କିଛି କିଛି ଦେଶରେ ବଢ଼ୁଛି, ସେଟା ନିଶ୍ଚୟ ଭାବରେ ଚିନ୍ତାଜନକ। ଆମେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଆପଣଙ୍କର କୋଭିଡ଼, ସେତେବେଳେ ଦେଖିଥିବେ ଚାଇନାରେ ଆରମ୍ଭ ହୋଇଥିଲା, ବହୁତ ଦିନ ପରେ ଆମମାନଙ୍କ ଦେଶରେ ହେଲା। ଆମେ ତାକୁ କେମିତି ପ୍ରତିହତ କରିବା ମୂଳରୁ କହି ଆସୁଛୁ। ପ୍ରତିହତ କରିବାର ଗୋଟିଏ ବଡ଼ ଜିନିଷ ହେଲା ଆମର ଯେମିତି ସର୍ଭେଲାନ୍ସ ଚାଲିଛି ଜାରି ରଖିବା, ଲୋକମାନଙ୍କୁ ଯେତିକି ନିଜର ଏପ୍ରୋପ୍ରିଏଟ୍ ବିହେଭିଅର କରିବାକୁ ଦିଆହେଇଛି ସବୁ କାମ ହେଇପାରିବ। ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରିବା ସବୁ କାମ ହେଇପାରିବ। ଆଉ ଗୋଟେ କଥା ମୁଁ ଏପିଲ୍ କରିବି ଯେ କୋଭିଡ଼ ଆମକୁ ବହୁତ ଜିନିଷ ଶିଖେଇଛି, କେମିତି ନିଜର ପ୍ରତିଷେଧକ ବ୍ୟବସ୍ଥା କରିବା। ସରକାର ତ ତାଙ୍କର ଟେକ୍ନିକାଲ ଗାଇଡ଼ଲାଇନ୍ ଅନୁସାରେ କରିବେ, ଲୋକମାନଙ୍କର ଯେମିତି କେମିତି ଆମେ ଭଲ ଜିନିଷଟା କରିବା ସେଟା ଆମକୁ ବହୁତ ଶିଖେଇଛି କୋଭିଡ଼। ସେଥିରୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେଥିରୁ ଭଲ ଜିନିଷ ଗୁଡ଼ାକ ଆମେ ମନେ ରଖିବା, ତାକୁ କଣ୍ଟିନ୍ୟୁ କରିବା। ଆମର ହାତ ଧୋଇବା ଦ୍ୱାରା କୋଭିଡ଼ ସଂକ୍ରମଣ କମେଇଥିଲେ ଆମେ ହାତ ଧୋଇକିରି ଏଇ ଯେଉଁ ନିଜର ପର୍ସନାଲ ହାଇଜିନ୍ ନେଇଥିଲେ, ଆମେ ଝାଡ଼ାବାନ୍ତି ବି ଦେଖିବେ ଆପଣଙ୍କର ଇନସିଡେନ୍ସ ଏଇ କୋଭିଡ଼ ଟାଇମ୍ରେ ବହୁତ କମ୍, ରେସ୍ପିରେଟରୀ ଇନଫେକ୍ସନ୍ର ଧାରା ବି ବହୁତ କମ୍। ଆଉ ଏବେ ବି ଆମେ ପ୍ରଥମେ ଜାଣିଛନ୍ତି, ପ୍ରଥମେ କୋଭିଡ଼ ପ୍ରୋଟୋକଲ୍ ଥିଲା, ସବୁଆଡ଼େ ବନ୍ଦ ଥିଲା, କିନ୍ତୁ ଏବେ ପ୍ରାୟ ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଲାଣି। ଆମେ ଯଦି ସେ ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବା ଭିତରେ ଆମର ସଂକ୍ରମଣକୁ ବଢ଼ିବାକୁ ଦଉନେ, ଯେଉଁ କାମ ଆମେ କରୁଛେ ସମସ୍ତଙ୍କ ଯାହାର ଦାୟିତ୍ୱ ସମସ୍ତେ ମାନନ୍ତୁ, ସମସ୍ତେ ସେଇଭଳି କରନ୍ତୁ, ଯେମିତି ଆମେ ଗୋଟେ ଏଇଟାକୁ ପରସିଷ୍ଟେଣ୍ଟ ବଜାୟ ରଖିବା।